ହ୍ୟାଲୋ ସାଙ୍ଗମାନେ, ମୋ ନାଁ ଧୀରଜ ଆଉ ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ସେକ୍ସ ଷ୍ଟୋରି ନେଇକି ଆସିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଅନଲାଇନରେ ପଇସା କମାଇବାକୁ ଚାହୁଁଛନ୍ତି, ତେବେ ମୁଁ ଗୋଟେ ଲିଙ୍କ୍ ଦେଇଛି, ଯାହା ନାଁ ଆପ୍ଲିକେସନ୍ ନାଁ ୱିଜଲି ଜେସ୍, ଯେଉଁଥିରେ ଆପଣମାନେ ପରେ ପରେ 25 ଟଙ୍କା କମାଇ ପାରିବେ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡ ଗୋଟେ ପ୍ଲାନ୍ ବଜେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 550 ଟଙ୍କା।
ତାହେଲେ ସାଙ୍ଗମାନେ, ଏହି ଘଟଣାଟି ପ୍ରାୟ ଏକ ମାସ ତଳର, ସେପ୍ଟେମ୍ବର ମାସ ଆରମ୍ଭ ହେଉଥାଏ। ତାହେଲେ ସାଙ୍ଗମାନେ, ମୁଁ କ'ଣ କରୁଥାଏ ନା, ଆମ ଘରେ ବସିଥାଏ ଓ ମୋ ଝିଆରୀ ମୋ ପାଖରେ ଖାଲି ନଟର ପଟର ନଟର ପଟର ହେଉଥାଏ। ତା ନାଁ କାଠି, ଦେଖିବାକୁ ବହୁତ ସୁନ୍ଦର, ଗୋରା, ତା ଦୁଧ ସାଇଜ୍ 32, ତା ଅଣ୍ଟା ସାଇଜ୍ 30 ଓ ଦେଖିବାକୁ ସରୁ ପତଳା ଟୋକି, କିନ୍ତୁ ଦେଖିବାକୁ କଚ୍ଚା ମାଲ ଖଣ୍ଡେ। କିନ୍ତୁ ମୋ ମନରେ ସେପର୍ଯ୍ୟନ୍ତ କିଛି ଖରାପ ଭାବନା ତା ପ୍ରତି ଆସିନଥିଲା। ଯେତେବେଳେ ଆମ ଘରେ କେହି ନଥିଲେ ଓ ସେ ନିଜ ବିଆରେ ପିପି ଦେଖି ବେଶୀ ବିଆରେ ଆଙ୍ଗୁଠି ମାରୁଥିଲା, ସେଇଦିନଠୁ ମୁଁ ଜାଣିଲି ଯେ ଟୋକିର ବହୁ ଗଲୁ ହେଉଛି, ତା ଗଲୁ କେମିତି ମାରିବି ବୋଲି। ଓ ମୁଁ ମଧ୍ୟ ସେପର୍ଯ୍ୟନ୍ତ ଭର୍ଜିନ୍ ଥିଲି ଓ କାହାକୁ କେବେ ସେକ୍ସ କରିନଥିଲି। ଏଥିପାଇଁ ମୋର ଗଲୁ ଆହୁରି ପ୍ରବଳ ବଢ଼ିଯାଇଥିଲା। ଏହିପରି ଭାବେ ଭାଇ ମୁଁ ଥାକି ଥାକି ରହିଲି। ଏହିପରି ତା'ର ନବମରୁ ଦଶମ ହୋଇଗଲା ଓ ମୁଁ ଏହିପରି ଭାବେ ରଖିଥିଲି। ସେତେବେଳେ ସିଏ ଆମ ଘରକୁ, ବାପାଙ୍କ ଘରୁ ଆମ ଘରକୁ ପଢ଼ିବାକୁ ଆସେ ଓ ରାତିରେ ମୁଁ ତାକୁ ବସି ଘରେ ପଢ଼ାଏ। ଏହି କଥା ମୁଁ ତାକୁ ଗେହିଁବା ପାଇଁ ବହୁତ ପ୍ଲାନିଂ କରିଛି, କିନ୍ତୁ ଜମା ଗେହିଁବାକୁ ସୁଯୋଗ ମିଳିନି। ମୁଁ ଏହି କଥା ମୋର ଗୋଟେ ସାଙ୍ଗକୁ କହିଲି ଓ ମୋ ସାଙ୍ଗ ସଲ୍ୟୁସନ୍ ଦେଲା କି, ଆରେ ମାଗିଆ, ତୁ ଗୋଟେ କାମ କରୁନୁ, ତୁ ଆମ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେ, କୋଲ୍ଡ ଡ୍ରିଙ୍କସରେ କିଛି ଭାଙ୍ଗ ମିଶାଇ ତାକୁ ପିଇବାକୁ ଦେଇଦେ ଓ ସେ ନିଶାରେ ରହିବ ଓ ତା ନିଶା ଭିତରେ ତୁ ତା ମଜା କରିବୁ। ମୁଁ ମଧ୍ୟ ସେଇଆ ଫଲୋ କଲି ଆଉ ମୋର ଗୋଟେ ପାଖ ଦୋକାନ ପାଖରେ ଭାଙ୍ଗ 3 ଟେଳା ଆଣି ଆଉ ସେଇ କୋଲ୍ଡ ଡ୍ରିଙ୍କସରେ ମିଶାଇ ଦେଲି ଓ ତାକୁ ମୋ ବ୍ୟାଗରେ ରଖି ନେଇକି ଆଇଲି ଓ ଆମେ ଘରକୁ, ତାଙ୍କ ଘରକୁ ଗଲି। ରାତିରେ ତାଙ୍କ ଘରକୁ ଗଲି ଆଉ ତାକୁ ଦେଲି ପିଇବାକୁ କହିଲି, ତ ସିଏ ପିଇଲେନି। ମୁଁ କହିଲି, ହଉ, ତାକୁ ଫ୍ରିଜରେ ରଖିଦେବା, ତାହେଲେ ଆଉ ଶୋଇଲା ବେଳକୁ ପିଇବା। ସେ କହିଲା, ହଉ ହଉ। ତାପରେ ମୁଁ କହିଲି, ହଉ ତାହେଲେ ଚାଲ। ପରେ ମୁଁ ଗଲୁ, ତାଙ୍କ ଘରେ ଖାଇଲୁ ଓ ଖାଇସାରିଲା ପରେ ଶୋଇବାକୁ ଗଲୁ। ତାଙ୍କ ବୋଉ କହିଲେ କି, ପୁଅ, ଆଜି ନିଶ୍ଚୟ ଆମ ଝିଅକୁ ଟିକେ ଭଲକି ପଢ଼େଇବ, ରାତି ଯାକ ପଢ଼ାଅ ତାକୁ, ଦଶମ ପରୀକ୍ଷା ଭଲ ମାର୍କ ଦରକାର। ମୁଁ କହିଲି, ହଁ ଆଣ୍ଟି, ଆଜି ନିଶ୍ଚୟ ତାକୁ ଭଲ ଭାବେ ପଢ଼େଇବି। କିନ୍ତୁ ମନରେ ମନରେ ହସୁଥାଏ ଯେ ଆଜି ଯାହା ହଉ ଏତେ ବର୍ଷର ମନୋକାମନା ନିଶ୍ଚୟ ପୂରଣ କରିବି। ଓ ମୁଁ ମୋ ଫ୍ରିଜରେ ଯାଇକି ସେ ଥଣ୍ଡାଟା ଆଣିଲି ଓ ଥଣ୍ଡାଟା ତାକୁ ଦେଲି ପିଇବାକୁ, ସେ ମଧ୍ୟ ପିଇଦେଲା। ଓ ଏହିପରି ପ୍ରାୟ ଏକ ଘଣ୍ଟା ବିତିଗଲା ପରେ ତା'ର କିଛି ନିଶା ହେବା ଆରମ୍ଭ ହେଲା ଓ ସେ କହିଲା, ଭାଇ, ଆଜି ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି, ମୁଣ୍ଡଟା କାହିଁ ବୁଲେଇ ଦେଉଛି, ପ୍ଲିଜ୍ ଆଉ ଆଜି ପଢ଼େଇବାନି, କାଲି ପଢ଼େଇବ। ମୁଁ କହିଲି, ହଉ, ତୁ ଶୋଇପଡ଼। ମୁଁ ମନରେ ମଧ୍ୟ ଜାଣିସାରିଥିଲି ଯେ ତାକୁ ଧୀରେ ଧୀରେ ନିଶା ହେଲାଣି ଆଉ ମୁଁ ବି ଆଉ କଣ୍ଟ୍ରୋଲ୍ ନିଜକୁ କରିପାରୁନଥିଲି। ମୋ ପ୍ୟାଣ୍ଟ ଭିତରେ ମୋ ବାଣ୍ଡକୁ ଉଠି ଦଳିବା ଆରମ୍ଭ କରୁଥିଲି, ହଲେଇବାକୁ ଚେଷ୍ଟା କରୁଥିଲି ଓ ସେ ଏହିପରି କିଛି ସମୟ ରହି ରହି ନିଶାରେ ଶୋଇପଡ଼ିଲା। ଆଉ ଯେମିତି ସେ ଶୋଇଛି, ମୁଁ ଆଗ ଦେଖିଲି ଅଙ୍କଲ ଆଣ୍ଟି କ'ଣ କରୁଛନ୍ତି। ଅଙ୍କଲ ଆଣ୍ଟି ଦେଖିଲା ବେଳକୁ ବି ଶୋଇବାକୁ ଗଲେଣି, ଶୋଇପଡ଼ିଲେଣି। ସେତେବେଳକୁ ରାତି 11:30 ବାଜିଲାଣି। ଏବେ ମୁଁ ଆଉ ମୋ କଣ୍ଟ୍ରୋଲ୍ ବାହାରେ ଥିଲି ଓ ମୁଁ ଗୋଟେ ଆସିବା ପୂର୍ବରୁ ଗୋଟେ ସେକ୍ସ ପିଲ୍ ଆଣିଥିଲି। ସେଥିପାଇଁ ମୁଁ ପ୍ରଥମେ ମୋ ସେକ୍ସ ପିଲ୍ଟା ଖାଇ ମୁଁ କେମିତି ବୀଜ ନ ବାହାରିବ, ତାକୁ ମନ ଭରି କେମିତି ତାକୁ ଗେହିଁବି, ସେଥିପାଇଁ ମୁଁ ଆଗ ବଟିକା ଖାଇଦେଲି ଓ ପାଣି ପିଇଦେଲି। ଏବେ ମୋ ବାଣ୍ଡ ପୁରା 90 ଡିଗ୍ରୀ ପୋଜିସନ୍କୁ ଆଇଲା ହାରି ଆଉ ମୋତେ ମଧ୍ୟ ବହୁତ ଜୋସ୍ ଆସିଗଲା। ଏବେ ମୁଁ ଗଲି ଆଉ ମୁଁ ତ ଗେହିଁବା ପାଇଁ ଏତେ ଉତ୍ସୁକ ହେଇଯାଇଥିଲି, ମୁଁ ସିଧା ଯାଇ ତା ଓଠକୁ ଚୁଚୁମି କାମୁଡ଼ି ପକେଇଲି। ଓହ, କି ଟୋକି! ଦେଖିବାକୁ ସେ ବହୁତ ସୁନ୍ଦର, ତା ଗୋଲା ଗୋଲା ଦୁଧ ପୁରା ବଲ୍ ଭଳିଆ ହେଇଥାଏ। ମୁଁ ବଲ୍ ଭଳିଆ ଖାଇଗଲି ତାକୁ ଓ ତା ଗାଣ୍ଡି, ତା ବେକ, ତା ଦୁଧ ସବୁକୁ ଚୁଚୁମି ପକେଇଲି ଓ ତାକୁ ଚାଟିବା ଆରମ୍ଭ କରିଦେଲି। ଟୋକି ଦେଖିବାକୁ ବହୁତ ସେକ୍ସି ଆଉ ତା ବିଆ ଓ କି ପାଖୁଡ଼ା ଭଳିଆ ବିଆ, ବାଳ ଭର୍ତ୍ତି ବିଆ, ଭିତର ପୁରା ଲାଲ ଲାଲ ବିଆ। ମୋତେ ଦେଖିକି ଆଉ କଣ୍ଟ୍ରୋଲ୍ କରିପାରିଲିନି। ଏବେ ମୁଁ ତାକୁ ଓଲଟେଇ ଦେଲି ଓ ତା ଗାଣ୍ଡି ପଛଆଡ଼ୁ ମୋ ବାଣ୍ଡ ହିଟ୍ ବାଣ୍ଡକୁ ପୁରେଇଲି ଲାଗିଲି। ମୋ ବାଣ୍ଡ ପ୍ରାୟ 9 ଇଞ୍ଚ ହେବ ଓ ସେ ବୋଧେ ଗଲାବେଳେ ତାକୁ କଷ୍ଟ ହେଉଥାଏ। ସେ କହୁଥାଏ, ଭାଇ, ପ୍ଲିଜ୍ ଟିକେ ଧୀରେ ପୁରାଅ, ବହୁତ ଜୋରରେ କାଟୁଛି ମୋତେ କରୁଛ, ପ୍ଲିଜ୍ ଟିକେ ଧୀରେ ପୁରାଅ, ଏହିପରି ହେଉଥାଏ। କିନ୍ତୁ ମୁଁ ତାକୁ ଜମାରୁ ବନ୍ଦ କରୁନଥାଏ ଓ ନନ୍ଷ୍ଟପ୍ ଠପୁ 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 କରି ପିଟିବା ଚାଲୁ। ଆଉ ସେ ରୁମ୍ରେ ଖାଲି ପଚ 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 ଠୋ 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 ବାଜୁଥାଏ। ମୋ ଗାଣ୍ଡିକୁ ଭଲକି ମାଇଲା ସାରିବା ପରେ କିଛି ସମୟ ପରେ ତା ଗାଣ୍ଡି ବହୁତ ଜୋରରେ ରକ୍ତ ବାହାରିବା ଆରମ୍ଭ ହେଲା। ମୁଁ ଜାଣିଗଲି ଯେ ତା ଗାଣ୍ଡି ସିଲ୍ ଫାଟିଯାଇଛି। ଏବେ ମୁଁ ତା ବିଆ କରିବାକୁ ଲାଗିଲି ଓ ତା ଓଲଟେଇ ଦେଲି ଓ ତା ବିଆ ମୁହଁ ପାଖରେ ଟିକେ ଘଷିଲି। ମୋତେ ମଧ୍ୟ ବହୁତ ଜୋରରେ ହିଟ୍ ହେଉଥାଏ, ମୁଁ ତା ବିଆରେ କେମିତି ପୁରେଇବି ବୋଲି ଓ ମୁଁ ତା ବିଆରେ ପୁରେଇବା ଆରମ୍ଭ କଲି। କିନ୍ତୁ ତା ବିଆ ସିଲ୍ କେବେ ବି ଖୋଲି ନଥିବାରୁ ତା ବିଆ ବହୁତ ଟାଇଟ୍ ହେଉଥିଲା। ମୋତେ ବହୁତ କଷ୍ଟ ଲାଗିଲା, କିନ୍ତୁ ମୁଁ ଜବରଦସ୍ତ ପୁରେଇବା ଆରମ୍ଭ କଲି ଓ ତା ବହୁତ କଷ୍ଟ କରି କିଛି ସମୟ ପରେ ବହୁତ ଜୋରରେ ଷ୍ଟ୍ରୋକ୍ ମାରି ମାରି ତା ବିଆ ଭିତରୁ 2 ଇଞ୍ଚ ପ୍ରାୟ ଗଳିଗଲା ଓ ସେ ବିକଳରେ।
ନିଶା ବାଉଳାରେ ଚିଲେଇ ଉଠିଲା, ଆ ଆ ଆ ଆ, ମାରିଦେଲା ଲୋ, ମାରିଦେଲା ଲୋ, ବାଡ଼ିକିଆ ମାଗିଆ ମାରିଦେଲା, କିଏ ମୋତେ ମାରିଦେଲା, ଏମିତି ହେଉଥାଏ। ଓ ଏହି ସମୟରେ ମୁଁ ଆଉ କିଛି ନ କରି ତା ବିଆରେ ଜବରଦସ୍ତି ସେଣ୍ଟ ପୁରେଇ ଲାଗୁଥାଏ ଓ ତା ଯେହେତୁ ତା ସିଲ୍ ଫାଟି ନଥିଲା, ସେଥିପାଇଁ ତା ସିଲ୍ରୁ ବହୁତ ଜୋରରେ ବ୍ଲଡ଼୍ ମଧ୍ୟ ବାହାରୁଥାଏ। ଓ ମୁଁ କିନ୍ତୁ କୁକୁର ପଶୁ ଭଳିଆ ଗେହୁଁଥାଏ ତାକୁ। ଓ ଏହିପରି ଭାବେ ଯେଉଁ ତିନିଟା ଭଲ କି ଧକ୍କାରେ ମୋ ବାଣଟା ପୁରା ତା ବିଆ ଭିତରକୁ ପଳେଇଲା ଓ ତା ନାହି ମୁଣ୍ଡାରେ ବାଜିଲା। ଓ ମୁଁ ତାକୁ ନନଷ୍ଟପ୍ ଗେହିଁବା ଆରମ୍ଭ କରିଦେଲି। ମୁଁ ସେଇ ସମୟରେ ଖାଲି ପଚ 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 ହେଉଥାଏ, ଖାଲି ସିଏ ଖାଲି ଆ ଓ ଆ ହେଉଥାଏ। ଏହିପରି ପ୍ରାୟ ଅଧଘଣ୍ଟା ଗେହିଁଲା ପରେ ମୋ ବୀଜ ବାହାରିବା ଟାଇମ୍ ଆସିଗଲା ଓ ମୁଁ ମଧ୍ୟ ସେହିପରି ଭାବେ ତା ବିଆରେ ସବୁତକ ମୋ ବୀଜତକୁ ଛାଡ଼ିଦେଲି। ମୁଁ ଚାହିଁଲି ଆଉ ତାକୁ କିସ୍ କରି ଶୋଇଲି ତା ଉପରେ। ପୁଣି କିଛି ସମୟ ପରେ ପୁଣି ଗୋଟେ ପିଲ୍ସ ଖାଇଲି ଓ ପୁଣି ତାକୁ ରାତି ଯାକ ଭିତରେ ପ୍ରାୟ 17 ଥର ଗେହିଁଲି ଓ ରାତି ଯାକ ତା ବାଣ୍ଡ ବିଆ ତା ପାଟି ସବୁ ତାକୁ ଗେହିଁଲି ଓ ତା ମଜା ନେଲି। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ବାଏ ବାଏ, ଜୟ ହିନ୍ଦ।